ପୁରା ତ ଜୀବନଟା ଖାଲି ସନ୍ତୁଳା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସରିଗଲା।
ସାଙ୍ଗମାନେ, କାଲି ରାତିରେ ନାଚି କୁଦି ମୋ ଝିଅ ମୋର 12 12:30 ଲଗେଇଲା ଶୋଇବା ପାଇଁ। ଆଜି ସକାଳୁ ସକାଳୁ ଦେଖନ୍ତୁ, 7:30 ପର୍ଯ୍ୟନ୍ତ ଶୋଇକି ରହିଛି। ବହୁତ ହଇରାଣ କରିଦେଲାଣି ମୋତେ, ନ ଛାଡ଼ ପର୍ଯ୍ୟନ୍ତ ମୋତେ ଜମା ଛାଡ଼ିଲାନି। ତ ଯାହା ବି ହଉ, ସେ ଟିକେ ଶୋଇଲା ପରେ ମୁଁ ଟିକେ ଆସିକି ସଜବାଜ ହେଇକି ରେଡ଼ି ହେଇଗଲି। ସଜବାଜ ହେବା ପୂର୍ବରୁ ମିରର୍ ଟିକେ ମୁହଁ ଦେଖିଦେଲି। ମୁହଁଟା ଏଡ଼େ କଦର୍ଯ୍ୟ ଦେଖାଯାଉଛି, ଛାଡ଼ନ୍ତୁ, କ'ଣ କରିବା। ହଁ, ଏବେ ହେଲା ନା ବାତ। ସଜବାଜ ଟିକେ ହେଇଗଲି, ଭଲ ଟିକେ ଲାଗିଲା। ତ ସକାଳୁ ସକାଳୁ ମୁଁ ଟିକେ ସଜବାଜ ହେଇ ପଳେଇଗଲି ମାଆଙ୍କର କିଚେନ୍କୁ। ମୁଁ ସେଠି ଗଲା ପରେ ଦେଖିଲି ମା ଆମର ଚକୁଳି ବନାଉଛନ୍ତି। ମାଆଙ୍କ ହାତ ତିଆରି ଚକୁଳି ପୁରା ମସ୍ତ ଲାଗେ। ତା ସହିତ ମା ମଟର ଆଳୁ ତରକାରୀ କରିଥିଲେ। ତ ମା ମୋତେ ଚକୁଳି ବନେଇବାକୁ କହିଲେ। ମୁଁ ଦେଖନ୍ତୁ ଥାଳିରେ ଚକୁଳି ବନେଇକି ରଖିଛି। କେଡ଼େ କଦର୍ଯ୍ୟ ଚକୁଳି ମୁଁ ବନେଇଛି। ମାଆଙ୍କର ତ କେତେ ସୁନ୍ଦର ସୁନ୍ଦର ଚକୁଳି ତିଆରି ହେଉଛି, ଦେଖନ୍ତୁ ଆପଣମାନେ, ମା କେମିତି ସୁନ୍ଦର ସୁନ୍ଦର ଚକୁଳି ବନାଉଛନ୍ତି। ତ ତା ଭିତରେ ମୁଁ ପଳେଇ ଆସିଲି, ମୋ ଝିଅ ଉଠି ସାରିଥିଲା। ମୁଁ ଟିକେ ମଶାରୀଟାକୁ ଟିକେ ବାଗଉଥିଲି। ସାଙ୍ଗମାନେ, ଏଇଟା ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି, ଚାରିଆଡ଼େ ଫୁଟ ହେଇଗଲାଣି।
ଦେଖ, ମମିର ଚୁଟିର ଅବସ୍ଥା କ'ଣ କଲୁଣି ଦେଖ। ମମିର ହା ହେଇଗଲା। ମମି କାନ୍ଦିବ, ମମି କାନ୍ଦିବ, ମମି କାନ୍ଦିବ। ନାଇଁ, ତତେ ମସାଜ କରିବା ଦରକାର ନାହିଁ, ଚାଲ। ନାଇଁ, ତୁ ମସାଜ କରନା, ଥାଉ। ତୁ ମସାଜ କରନା, ଚାଲ। ଦେଖନି ସେ କ'ଣ ଦେଖାଯାଉଛି, ଚାଲ ମୁଣ୍ଡ।
ତାପରେ ମୁଁ ଗଲି, ମାଆଙ୍କ ଲାଗି ସୋରିଷ ମସଲା ଟିକେ କରିଦେଲି, ପରିବାପତ୍ର ଟିକେ କାଟିଦେଲି, ଛୁଆଙ୍କ ଲାଗି ସିଝା ରେଡ଼ି କରିଦେଲି। ମା କରିଡ଼ ଅଲରେଡ଼ି ସିଝେଇ ସାରିଥିଲେ। ତ ଆମର ତରକାରୀ ହେବାର ଥିଲା ଆଜି ବାଇଗଣ ଆଳୁ ନାଡ଼ି ତରକାରୀ ହେବ ସୋରିଷ ମସଲା ଦେଇକି, ବିମ୍ସ ଆଳୁ ଭଜା ହେବ। ତ ତା ଭିତରେ ମୁଁ ଟିକେ ଚକୁଳି ଚଣା ତରକାରୀ ଖାଇନେଲି। ମୋ ଝିଅ ସହିତ ଟିକେ ମୁଁ ମଜାମସ୍ତି କଲି ଖାଇବା ଟାଇମ୍ରେ। ମୁଁ ଯୁଆଡ଼େ ମୋ ଝିଅ ସିଆଡ଼େ ଆଜ୍ଞା। ମୋ ଝିଅ ମୋ ବିନା ନାହିଁ, ମୁଁ ତା ବିନା ନାହିଁ।
ତ ୟା ଭିତରେ ମୋ ଝିଅ ବି ମଧ୍ୟ ଚକୁଳି ଚଣା ଖାଇଲା। ମୁଁ ତାକୁ ସବୁ ପ୍ରକାର ଖାଦ୍ୟ ବର୍ତ୍ତମାନ ଖୁଆଇବା ଶିଖୁଛି। ସେ ନିଜର ହାତରେ ବି ମଧ୍ୟ ଖାଉଛି, କାହିଁକିନା ନିଜେ ଖାଇଲେ ସେ ଖାଇବାଟା ଶିଖିବ। ତ ତା ଭିତରେ ମୁଁ ଗଲି, କ'ଣ କଲି ନାଇଁ ସାଙ୍ଗମାନେ, ମୁଁ ଆଜି ଟିକେ ବିନା ପିଆଜ ରସୁଣର ଖାଉଛି। ମୋତେ ଡକ୍ଟର ଟିକେ ରେକମେଣ୍ଡ କରିଛନ୍ତି, ଦେହ ଟିକେ ଭଲ ନାହିଁ ବୋଲି। ତ ସେଥିପାଇଁ ମୁଁ ପରିବାପତ୍ର କାଟିନେଲି। ମା ଏପଟେ ରୋଷେଇ କରୁଥିଲେ। ତ ମୁଁ ତରକାରୀ ପାଇଁ ପରିବା କାଟି ନେଇଛି। ତାପରେ ମୋ ଝିଅଟି ଡାଳିମ୍ବ ଖାଉଥିଲା, ଆପଣମାନେ ଦେଖନ୍ତୁ। ତ ଡାଳିମ୍ବ ଖାଇବା ଭିତରେ ମୋତେ ଟିକେ ଲକ୍ଷ୍ୟ ପଡ଼ିଗଲା ଡାଇନିଂ ଟେବୁଲ୍ ଉପରକୁ। ଡାଇନିଂ ଟେବୁଲ୍ଟା ପୁରା ଅଲାବଲା ହେଇକି ପଡ଼ିଥିଲା। ତ ଡାଇନିଂ ଟେବୁଲ୍ ସଫା କରିବା ପୂର୍ବରୁ ମୁଁ ଭାବିନେଲି ଆଗେ ଟିକେ ରୋଷେଇ ଘରେ ଯାଇକି ମୋର ତରକାରୀଟା ବସେଇଦେବି, ତାପରେ ସଫା କରିବି। ତ ସେଥିପାଇଁ ମୁଁ ଆଜି କହିସାରିଛି ଆଗରୁ, ବିନା ପିଆଜ ରସୁଣର ଖାଲି ସନ୍ତୁଳା ବନାଉଥିଲି। କେବଳ ଫୁଟଣ ପକେଇଲି, ଆଉ କିଛି ପକେଇଲିନି। ଦେଖନ୍ତୁ, ତେଲ କଡ଼ା ବସେଇ ଦେଇଛି, ତାପରେ ଫୁଟଣଟି ପକେଇ ନେଲି। ତାପରେ ମୁଁ କାଟି ରଖିଥିବା ପରିବାକୁ ଭଲ ଭାବରେ ସେଥିରେ ପକେଇ ନେଲି। ତାପରେ କିଛି ନାହିଁ ସାଙ୍ଗମାନେ, କେବଳ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ବି ପକେଇ ନାହିଁ। ଏତିକି ପକେଇକି ମୁଁ ସେ ତରକାରୀଟିକୁ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେଲି। ସେ ଘୋଡ଼ଣାରେ 2ରୁ 3 ମିନିଟ୍ ସିଝିଗଲା ପରେ ତାକୁ ଟିକେ ପାଣି ଦେଇକି, ମଝିରେ ଫାଙ୍କ କରିକି ପାଣି ଦେଇକି ଟିକେ ସିଝେଇ ନେଲି, କାହିଁକିନା ସନ୍ତୁଳା ଯେହେତୁ ନ ସିଝିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ପାଣି ଦେଇ ସିଝେଇ ଦେଲି। ତାପରେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ ଟମାଟୋ, ଘୋରି ରଖିଥିବା ଟମାଟୋକୁ ସାଙ୍ଗମାନେ ମୁଁ ସେଥିରେ ଆଡ଼୍ କଲି। ୟା ଭିତରେ ଡାଇନିଂ ଟେବୁଲ୍ ଅଳିଆ ହେଇକି ରହିଥିଲା। ତ ମୁଁ ଏପଟେ ଆସିକି ଡାଇନିଂ ଟେବୁଲ୍ ସଜାଇବାରେ ଲାଗିଲି। ତ ୟା ଭିତରେ ମୋର ଅଲରେଡ଼ି ସିଝା ହେଇସାରିଥିଲା। ତ ମୁଁ କେବଳ ଟମାଟୋଟାକୁ ପକେଇକି ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ଏପଟେ ଆସିକି ମୁଁ ଡାଇନିଂ ଏପଟେ ତରକାରୀ ବସେଇଛି, ଏପଟେ ଡାଇନିଂ ଟେବୁଲ୍ ସଫା କରୁଥିଲି। ତ ଏପଟେ ଦେଖନ୍ତୁ, ଡାଇନିଂ ଟେବୁଲ୍ଟି ମୋର ସଫା ହେଇସାରିଛି। ତ ତା ଭିତରେ ତରକାରୀଟି ମୋର ମଧ୍ୟ ସେପଟେ ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଜୀବନଟା ମୋର ସନ୍ତୁଳାମୟ ହେଇଯାଇଛି।
ଯେହେତୁ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବିନା ପିଆଜ ରସୁଣ ଖାଇବା ଖାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୋର ନମସ୍ତେ।